ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଲିପି ମହାପାତ୍ରଙ୍କର ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବିବାହ କରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଅପେକ୍ଷାର ଅନ୍ତ ଘଟାଇ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତାଙ୍କର ନିର୍ବନ୍ଧ ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଲିପି କାହାକୁ ବିବାହ କରିବେ ଆଉ କାହା ସହ ତାଙ୍କର ନିର୍ବନ୍ଧ ସରିଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ଲିପି ମହାପାତ୍ର। ଲିପିଙ୍କୁ ତ ଆପଣମାନେ ଘରେ ଘରେ ପରିଚିତ। ସେ ଦୀର୍ଘ ଦିନ ହେବ ଓଡ଼ିଆ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ଲିପି। ତ ଲିପିଙ୍କର ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ସେ ପୂର୍ବରୁ ଗୋଟେ ପୁଅକୁ ଭଲ ପାଉଥିଲେ। ସେ ପୁଅ ସହିତ ଯେତେବେଳେ ତାଙ୍କର ବ୍ରେକଅପ୍ ହେଲା, ତ ଏହି କାରଣରୁ ଲିପି ଆଜି ପର୍ଯ୍ୟନ୍ତ ବି କାହା ଉପରେ ଭରସା ନ କରି ଏ ପର୍ଯ୍ୟନ୍ତ ବି ସେ ବିବାହ କରିନାହାନ୍ତି। ଆଉ ସବୁବେଳେ ସେ ସୁଟିଂ ସେଟ୍ରେ ବ୍ୟସ୍ତ ରୁହନ୍ତି। ତାଙ୍କ ମାଆଙ୍କ ପାଖରେ ସେ ସବୁବେଳେ ସମୟ ବିତାଇବା ପାଇଁ ସବୁବେଳେ ଭଲ ପାଆନ୍ତି। ତ ଲିପି ମହାପାତ୍ର ହେଉଛନ୍ତି ଜଣେ ବରିଷ୍ଠ ଅଭିନେତ୍ରୀ। ତାଙ୍କ ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରି ନାହାନ୍ତି। ସେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ସେ ଆଶା ଦିଦି, ସେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିଲେ। ବର୍ତ୍ତମାନ ସମୟରେ ନିର୍ବନ୍ଧ ସରିଯାଇଛି ଲିପିଙ୍କର। ତ ନିର୍ବନ୍ଧ କାହା ସହିତ ସରିଛି, ଏ ସମ୍ପର୍କରେ ସଠିକ୍ ଭାବରେ ସମ୍ପୂର୍ଣ୍ଣ ବିବରଣୀ ମିଳିପାରି ନାହିଁ। କିନ୍ତୁ ଆଗାମୀ ତିଥିରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଲିପି ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲିପି ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।